Subscribe Kalakar World and enjoy this video.
ଆଲୋ ମା ବରଷା, ମୋ ଭଣଜାର ଅଛି ତୁମକୁ ଭାରି ଭରସା। ତୁମେ ଯଦି ହଁ କହିଦେବ, ମୋ ଭଣଜା ପ୍ରତି ବହୁତ ଆଶା। ହେଲେ ଦିନ ସାରା ରାତି ସାରା କାମୁଡୁଛି ଏ ମଶା। ହେଲେ ମୋ ଭଣଜାଙ୍କର ଭାରି ଆଶା। ତୁମେ ହଁ କହିଦିଅ ଗୋ, ନେଇ ହୁଅନ ଘୋଷା। ତୁମେ ହଁ କହିଦିଅ ଥରେ, ହୁଅ ଦୁଇଥର, ହୁଅ 100 ଥର ଉଠା ବସା। ଆଉ ନାରୀ ହିଅନ ଗୋ ଘୋଷା।
ତମକୁ କି ଲଜ୍ଜା ଲାଗୁନାହିଁ କି? ବାପା ସମାନ କେମିତି କଥା କହୁଛନ୍ତି ସ୍ୱାମୀ?
ସବୁ କଥା ହୋଇଯିବ ଫସର ଫସା।
ଚାଲିଯାଅ।
କାନ୍ଦୁ ରଡ଼ି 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 ରଡ଼ି, କାନ୍ଦୁ ରଡ଼ି ରଡ଼ି, ଚେର ଯିବା ଝଡ଼ିରେ, ହରେ ହରେ ମୋର ହରେ ହରେ ମୋର। ମୋ ସାଙ୍ଗେ ହେଲେ ଯୋଡ଼ି, ହରେ ମୋ ସାଙ୍ଗେ ହେଲେ ଯୋଡ଼ି, ମୁଇଁ ଶାଢ଼ୀରେ, ହରେ ହରେ ମୋର ମୁଳି। ବଢ଼ିଆ ଅଛ ରେ। ଭଣ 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 କଥା ହେ ବୁଝିଲି କରି। ଭଣଜା, ମୁଁ ଏତେ ବୁଝେଇଲି ବି ବୁଝୁନାହାନ୍ତି ଭଣଜା। ଭଣଜା, ମୁଁ ଆଉ ପାରିବି ନାହିଁ, ବୁଢ଼ା ଲୋକଟା। ଆସି ଯାଆନ୍ତୁ ଭଣଜା।
ଏ ରାଜକୁମାରୀ ବର୍ଷା, ଏ ବାଧ୍ୟ ପୁରୁଷକୁ ବାଧ୍ୟ ଭଲ ଲାଗେ ନା। ଆସ ଆସ ରାଜକୁମାରୀ, ମୋ ଅଙ୍କ ପଲଙ୍କରେ ବସି ମତେ ଚୁମ୍ବନ ଦିଅ। ଆସ।
ପାପିଷ୍ଠ ମୂର୍ଖ ପାମର, କର ନାହିଁ ରେ ମତେ ଆଶା। ହେବୁ ତୁହି ଲୋକ ଫାଶା। ମୂର୍ଖ ବର, କର ନାହିଁ ରେ ମତେ ଆଶା।
ଆରେ ପାପିଷ୍ଠ, ତତେ ଯେତେ ବୁଝେଇଲେ ବି ବୁଝୁନାହିଁ କାହିଁକି? ଜାଣିଛ ଆମର।
ଆଜି ଏ ପ୍ରଳୟ ସମସ୍ତ ତମକୁ ମୁଣ୍ଡ ପାତି ସହିବାକୁ ପ୍ରସ୍ତୁତ, କିନ୍ତୁ ବିନା ମୟରେ ଚାହେଁ ବର୍ଷାଙ୍କ ଅଙ୍ଗ ପଲଙ୍କ।
ଭଣଜା।
ଜଙ୍ଗଲରେ ସେ ଗୁମ୍ଫାରେ ଶୋଇପଡ଼ିଥିଲେ ହରିଣ ଝିଅ କଟୁରା ତା ପାଟିକୁ ଆପେ ଆପେ ପଶି ଯାଆନ୍ତିନି ମମ ସ୍ତ୍ରୀ। ତାକୁ କଣ କରିବାକୁ ପଡେ ଜାଣିଛ?
ଝାମ୍ପ ମାରିବାକୁ।
ତାକୁ ବି ଝାମ୍ପ ମାରି ଶିକାର କରିବାକୁ ପଡେ। ଆସ ଆସ ରାଜକୁମାରୀ ବର୍ଷା, ଆସ। ଦେଖିବି ଦେଖିବି ରାଜକୁମାରୀ, ଏବେ ମୋ କବଳରୁ ତମକୁ କିଏ ରକ୍ଷା କରିବ। ଆସ।
ଆସ। ଏବେ କାହିଁ ଯିବ ସୁନ୍ଦରୀ ଧନ? ତୁମକୁ ଦେଖି ଘାଟି ଚଟକି ହେଲାଣି ମନ। ରସବତୀ ଘୁରି ଗଲାଣି ମତି। ତୁମେ ଯଦି ମୋର ନ ହେବ, ଏ ଜୀବନ ଥାଉ ଥାଉ ଦୁଃଖୀର ଗତି।
ଆମକୁ ଯିବାକୁ ଦିଅ।
ମୁଁ କଣ ବୁଢା? ମୁଁ କଣ ବୁଢା? ମୋ ବାଲଟା ଟିକେ ପାଚି ଯାଇଛି ବୋଲି ମୁଁ କଣ ବୁଢା?
କଣ?
ଭିତରେ ରଖିଛି ରସିକପଣ। ମୋ ବାଲଟା ପାଚି ଯାଇଛି ବୋଲି କଣ ବୁଢା? ଭିତରେ ରଖିଛି ରସିକପଣ। ତେନ୍ତୁଳି ଗଛଟା ବୁଢା ହେଲା ପରେ ଖଟା ବଢି ଯାଇଛି ଧନ।
ଛି ଛି, ଆଜ୍ଞା, ବୟସରେ ଏମିତି କଥା କହୁଛ, ଆପଣଙ୍କୁ ଲାଜ ଲାଗୁନି?
କଣ ଲାଜ ହଉ? ଭଲ କୋଇ କାହିଁ ଲାଜ ହେବ? ପ୍ୟାର କରବ ଖୁଲାମ ଖୁଲି। ହଁ ନା ବି ମୁଡ଼ି ହଲେ ଯ।
ଏ ସଖୀମାନେ, ହେଲେ ବୁଢ଼ାଟାକୁ ଏଇ ମାଟିଆରେ କଥାରେ ପୁରେଇ ଆମକୁ ଯିବାକୁ ହେବ ଲୋ ସଖୀମାନେ। ଆମେ ରାଜକୁମାରୀଙ୍କ ଅଧିଷ୍ଠାନ ହେବାରୁ। ହେଲେ ଏ ବୁଢ଼ା, ତମ ନାଁଟା ଟିକେ କୁହ, ଆମେ ସମସ୍ତେ ତମକୁ ବାହା ହେବୁ।
ସତରେ?
ସତରେ ଲୋ ଧନ।
ହେ ମୋର ଧନ, ମୁଇଁ ନାଁ କହବା କେତେବେଳେ, ହେଲେ ମୋର ସର୍ଟକଟ ନାଁ।
ଆରେ କହ।
ମୋର ନାଁ ହେଉଛି ଆଫାର୍ଜି।
ମୋ ବାପା ନା ବି ଏଫଆରଜି।
ଏ ମା, ମାନେ? ହେଲେ ବୁଢ଼ା।
ହଁ।
ତୁମ ଗାଁ ନା?
ମୋ ଗାଁ ନା ବି ସେମିତି, ହେଲେ ଏଫଆରଜି।
ଏ ମା, ଆଉ ଏଫଆରଜି ମାନେ?
ଫଟା ରସିଆ ଗାଁ। ଆମ ପରମ୍ପରାଠୁ ଚାଲି ଆସିଛି ସେଇଟା।
ହେଲେ ବୁଢ଼ା।
ହଁ।
ତମେ କେତେ ପଢ଼ିଛ?
ମୁଁ ଏଫଆରଜି, ମାଟ୍ରିକରେ ଫେଲ ହେଇ ରହିଗଲି।
ଏଫଆରଜି ବେଲେ?
ଫେଲ ହେଇ ମାଟ୍ରିକରେ ରହିଗଲି।
ହେଲେ ବୁଢ଼ା, ତମେ କାହିଁରେ ଆସିଲା?
ଏଫଆରଜି, ଆମ ତ ପରମ୍ପରା ସେଇଟା ଆଉ। ମୁଁ ଫଟା ରିକ୍ସା ଗାଡ଼ିରେ।
ହେଲେ ଧନ, ଏ ଫାଜି, ଯାଅ ତୁମେ ଶୀଘ୍ର ପାଣି ନେଇକି ଆସିବ। ପାଣି ନେଇକି ଆସିବ ଧନ, ଆମେ ସମସ୍ତେ ତମକୁ ବାହା ହେମୁ ଗୋ।
ସତରେ?
ସତରେ ଗୋ।
ସତରେ?
ପାଣି ନେଇକି ଶୀଘ୍ର ଆସ।
ମୁଁ ଯାଉଛି।
ଠିକ ଅଛି ଧନ, ଯାଅ।
ସମ୍ଭାଳି ରଖିବ।
ଠିକ ଅଛି ଗୋ। ପାଣି ନେଇକି ଆସ। ଶୀଘ୍ର ଯାଅ।
ହଁ ଲୋ।
ପାଣି ଆଣିବାକୁ ଯାଇଥିଲୁ, ଏଟା ସୁବର୍ଣ୍ଣ ସୁଯୋଗ, ଏଠୁ ଖସିକି ପଳେଇବା ଲୋ।
ଠିକ ଅଛି ଲୋ।
ଆଇଲୋ ସୁନ୍ଦରୀ, ଆଇଲୋ ସୁନ୍ଦରୀ। ୱାରେ ଦାସୀ, ମୋ ଟୋଟାକି ଲଗେଇଦେଲ ଫାଶୀ। ଉକିଆ ଗତି ଉକିଆ, ମତେ କରିଦେଲ ଭକୁଆ। अच्छा सिला दिया तूने मुझको, अच्छा सिला दिया। मेरा दासी रे, कहाँ तुम चला गया? मेरा दासी रे, लिया लड़कुआ दिया, कहाँ तुम चला गया, मुझको ठगी दिया।